ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମସ୍ତ ଥାଆନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ପିଲାମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ମୋ ପିଲାମାନେ ବି ବହୁତ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମ୍ୟାଜିକ୍ ଦେଖେଇବି, ଆଉ ସେଇଟା ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ସେ ମ୍ୟାଜିକ୍ ହେଉଛି ମହମବତୀର ମ୍ୟାଜିକ୍ ଦେଖେଇବି ଆପଣମାନଙ୍କୁ ଆଜି। ତ କାମରେ ଆସିବ ମାନେ ସମସ୍ତଙ୍କର ଲାଇଫ୍ରେ ଏଇଟା ବହୁତ କାମରେ ଆସିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କ ଯଦି କିଛି କାମରେ ଆସେ, ତେବେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକି ନା ଆପଣଙ୍କର କମେଣ୍ଟ ହିଁ ମୋତେ ଭିଡ଼ିଓ କରିବା ପାଇଁ ଆହୁରି ଏନକରେଜ୍ କରିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ମହମବତୀରେ କ'ଣ କରୁଛି ସେଇଟା ଆପଣମାନେ ଦେଖନ୍ତୁ। ତାପରେ ଆପଣମାନଙ୍କ ଲାଇଫ୍ରେ ମୁଁ ତ କହି ଗ୍ୟାରେଣ୍ଟି ଦେବି କି ନିହାତି ଭାବରେ କାମରେ ଆସିବ। ତ ୟାର ଯାଦୁ ବା ମ୍ୟାଜିକ୍ ଆଜି ଚାଲନ୍ତୁ ଦେଖିବା ଏଥିରେ କ'ଣ ହେଉଛି। ତ ଚାଲନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ମହମବତୀ ଆପଣ ଦେଖୁଛନ୍ତି, ଏଇ ମହମବତୀ ଆପଣ ଏମିତି ମୋଟା ମହମବତୀ ନେଇପାରିବେ କିମ୍ବା ଯେଉଁ ସରୁ ବି ନେଇପାରିବେ, କିନ୍ତୁ କଲର୍ ବାଲା କେବେ ବି ନେବେନି, କାରଣ ହ୍ୱାଇଟ୍ କଲର୍ ହିଁ ଦରକାର। କଲର୍ ବାଲା ନେଲେ ସେ ଯାଦୁ ହେବନି, ମ୍ୟାଜିକ୍ ହେଇପାରିବନି ଠିକ୍ରେ, ଆଉ ଆପଣମାନେ ସକ୍ସେସ୍ ହେଇପାରିବେନି। ଆଉ ଏହାକୁ କେମିତି ଆପଣଙ୍କ ଲାଇଫ୍ରେ ମାନେ ସକ୍ସେସଫୁଲ୍ ବା ସକ୍ସେସଫୁଲି କରିବେ, କୌଣସି ଜାଗାରେ ଆପଣମାନଙ୍କର ଭୁଲ ରହିବନି। ଆଉ ଯେଉଁମାନେ ଏହାକୁ ଆଗରୁ କରିଥିବେ କି କ'ଣ, ତ କେଉଁଠି ନା କେଉଁଠି ନିହାତି ଭୁଲ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟ ସେପଟ ନିହାତି ହେଇଥିବ। କିନ୍ତୁ ମୁଁ ଆଜି ଏମିତି ଭାବରେ ଆପଣମାନଙ୍କୁ ବତେଇଦେବି ତାର କେଉଁଠି ମାନେ ଭୁଲ ରହିଯାଏ ଆମର କି ଅସୁବିଧା କେଉଁଠି ରୁହେ, ସେଇଟା ମୁଁ ଆଜି ବତେଇବି। ସେଇଟା ଗୋଟେ ସିକ୍ରେଟ୍ ଟ୍ରିକ୍ସ ବା ଇମ୍ପୋର୍ଟାଣ୍ଟ କଥା ମାନେ ଏଇ ମ୍ୟାଜିକ୍ କରିବାରେ। ତ ଚାଲନ୍ତୁ, ତେଣୁ ଭିଡ଼ିଓକୁ ପୁରାପୁରି କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ମାନେ କେଉଁଠି ଅସୁବିଧା ରହୁଛି, କ'ଣ ରହୁଛି, ମୁଁ ସବୁ ଦେଖେଇବି ଆପଣମାନେ। ତେଣୁ ଖାଲି ତ କରିଦେଲେ ମ୍ୟାଜିକ୍ ସମସ୍ତେ କରିଦେବେ, କିନ୍ତୁ ଏଇଟାର କ'ଣ ମାନେ ଲାଭ ରହିଛି ସେଇଟା ଦେଖେଇବି। ଆଉ ସମସ୍ତେ କରିଦେବେ, କିନ୍ତୁ ତାର ଅସୁବିଧା ସୁବିଧାଟା ମାନେ ଠିକ୍ସେ କେହି ମାନେ ବତେଇ ପାରିବେନି। ତ ଭିଡ଼ିଓରେ ମୁଁ ସେ ପୁରା ଅସୁବିଧାଟାକୁ ଆପଣମାନଙ୍କୁ ବତେଇବି, ଯାହାଫଳରେ ଆପଣମାନେ ଠିକ୍ସେ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓ।
ତ ମୁଁ ଏଇଠି ମହମବତୀ ଦେଖନ୍ତୁ, ଏଇଭଳିଆ ଆପଣମାନେ ବି ନେବେ ମହମବତୀ। ତାପରେ ଆକୁ କ'ଣ କରିବେ ନା, ହାତରେ ଏଇ ଟାଇପ୍ର ଖଣ୍ଡ ଖଣ୍ଡ କରିଦେବେ। ଆଉ ହାତରେ ଏଇଆ ସହଜରେ ଭାଙ୍ଗିଯାଏ। ଦେଖନ୍ତୁ, ମୁଁ ହାତରେ ହିଁ ଭାଙ୍ଗୁଛି। ତ ଏମିତି ଖଣ୍ଡ ଖଣ୍ଡ କରିଦେବେ, ଛୋଟ ଛୋଟ ଖଣ୍ଡ, ଆଉ ସୂତା ତା ଦେହରୁ ବାହାର କରିଦେବେ। ତାପରେ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ନେବେ। ନେଲା ପରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ଏଠି ଅଳ୍ପ ପରିମାଣର ନେଇଛି ମହମ, ମାନେ ଛୋଟ ଛୋଟ ଦୁଇ ଖଣ୍ଡ ନେଇଛି। ଆଉ ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ, କମ୍ ବି କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ତ ମୁଁ ଏଠି ମୋଟା ମୋଟା ଥିଲା ବୋଲିକି ଏତିକି ମାତ୍ର ନେଇଛି। ତ ଆପଣ ଯେତିକି ଦରକାର ସେଇ ହିସାବରେ କରିବେ।
ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ହେଉଛି ଦୁଇଟା ଯେଉଁ ଦୁଇ ଖଣ୍ଡ ଖଣ୍ଡ ନେଇଛି ତ ମହମବତୀ ଦେଖେଇଲି। ତାପରେ କ'ଣ କରିବେ ଦେଖନ୍ତୁ, ସୋରିଷ ତେଲକୁ ନେବେ। ତାପରେ ଏଠି ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲକୁ ଏମିତି ଢାଳିବେ। ଏବେ କ'ଣ କରିବି ମୁଁ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ତ ଏଠି ପ୍ରଥମେ ଗ୍ୟାସ୍କୁ ଅନ୍ କରିବେ, ମାନେ ଜଳେଇବେ। ଗ୍ୟାସ୍ ହଉ କି ଚୁଲି ହଉ, ସେଇଟା କିଛି ନାହିଁ, ବାକି ମହମ ତରଳିବା ଦରକାର। ଆଉ ସୋରିଷ ତେଲରେ ବହୁତ ବଢ଼ିଆ ତରଳି ଯାଏ। ତ ତରଳି ଗଲାଣି, ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ତରଳିକି ମିଶିଯିବା ଦରକାର। ଏବେ ମାନେ ମିଶିଗଲାଣି ପାଖାପାଖି, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ, ଏଇଟା ପୁରା ଏଇଠି ଦେଖନ୍ତୁ ପୁରା ମିଶିଗଲାଣି। ଆଉ ମିଶିଗଲା ପରେ ତାକୁ କେମିତି କ'ଣ ତାର ୟୁଜ୍ ରହିଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ।
ତ ମହମବତୀ ଆଉ ସୋରିଷ ତେଲକୁ ସେଇ ଟାଇପ୍ର ତରଳ କରିସାରିଲା ପରେ ଆପଣମାନେ ତାକୁ କିଛି ସମୟ ରଖିଦେବେ, ଅଧଘଣ୍ଟେ କି 15 ମିନିଟ୍ ରଖିଲେ, ଏବେ ଶୀତ ଦିନ 15 ମିନିଟ୍ ରଖିଲେ ବି ସିଏ ଥଣ୍ଡା ହେଇଯିବ ଆରାମସେ। ଆଉ ଏଇ ଟାଇପ୍ର ହେଇଯିବ, ଦେଖନ୍ତୁ ଏମିତି ହେଇଯିବ। ମାନେ ଏଇଟା ଅମୃତାଞ୍ଜନ ଦେଖିଥିବେ, ତ ସେଇ ଅମୃତାଞ୍ଜନ କଲର୍ର ଦେଖାଯିବ। ଆଉ ଏଇଟାକୁ ଆପଣ କ'ଣ କରିବେ ନା, ସେ ଯେଉଁ ଫାଟିଥିବ ଗୋଡ଼ର ଗୋଇଠି, ତାକୁ ଆଣିକି ଦେଖନ୍ତୁ, ଏଇଟା ହାତରେ ମୁଁ ଦେଖାଉଛି କେମିତି ପୁରା ମାନେ ଯେଉଁ ଭେସଲିନ୍ ଟାଇପ୍ର ସେଇଭଳିଆ ଅଏଲି ଅଏଲି ରହିବ। ଦେଖନ୍ତୁ, ବେଶୀ ହେଇଯାଇଛି, ପଡ଼ିଯାଉଛି। ତ ଏମିତି ରହିବ। ପ୍ରଥମେ ଆପଣ କ'ଣ କରିବେ, ତ ଯେଉଁ ଗୋଇଠି ଫାଟିଥିବ ତାକୁ ଗରମ ପାଣିରେ ପରିଷ୍କାର କି ଧୋଇଦେବେ ପୁରା। ଯଦି ସାବୁନ ବି ଲଗେଇବେ ତ ଭଲ କଥା।
ଯାହା ବି ହଉ ଆପଣ ପରିଷ୍କାର କରିଦେବେ, ପୁରା ପରିଷ୍କାର କି ଧୋଇଦେବେ। ଧୋଇ ସାରିଲା ପରେ ପରିଷ୍କାର କି ଗୋଟେ ସଫା କପଡ଼ାରେ ପୁରା ବଢ଼ିଆ ସେ ପୋଛିଦେବେ। ପୋଛି ପାଛିକି ଏଇ ଯେଉଁ ଦେଖେଇଲି ଆମେ କ୍ରିମ୍ ଯେଉଁ ଏବେ ବନେଇଲୁ, ଏଇ କ୍ରିମ୍କୁ ଆପଣ ସେଠି ଲଗେଇବେ। ପୁରା ଚାରିପଟେ ଲଗେଇଦେବେ, ଯେମିତି ଆପଣ ପାଦରେ ଅଳତା ଲଗାନ୍ତି ସେଇ ଟାଇପ୍ର, ସେ ଅଳତା ଲଗେଇଲା ଟାଇପ୍ର ଲଗେଇଦେବେ। ଆଉ ଯଦି ଭିତର ପୋର୍ସନ୍ ବି, ପାଦର ଭିତର ପୋର୍ସନ୍ ବି ଯଦି ଫାଟିଥାଏ, ତ ସେସବୁ ଜାଗାରେ ପୁରା ପାଦ ଯାକ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଲଗେଇବେ। ଲଗେଇ ସାରିଲା ପରେ କ'ଣ କରିବେ ନା, ଆପଣମାନେ କ'ଣ କରିବେ ମୁଁ ସେଇଟା କହୁଛି। ତ ଏଇଟା ତିଆରି କରିବାର ଅସୁବିଧାଟା ଆପଣମାନଙ୍କୁ କେଉଁଠି ରୁହେ ସେଇଟା ବତେଇବି, ନହେଲେ ଆପଣମାନେ ହୁଏତ କହିବେ ଆମର ଠିକ୍ରେ ହେଲାନି, ଖସ ଖସ। ମାନେ ଏଇଟା ଯେମିତି ଦେଖନ୍ତୁ, ଏଇଟା ଅଏଲି ଅଏଲି କ୍ରିମି କ୍ରିମି ହେଇଛି, ଦେଖନ୍ତୁ ପୁରା ପୁରା ଭେସଲିନ୍ ଟାଇପ୍ର ହେଇଛି, ହେଇଛି କି ନାହିଁ ଦେଖନ୍ତୁ। ତ ଏଇ ଟାଇପ୍ର ବି ହୁଏନି, ଏଇସବୁ ପ୍ରୋବ୍ଲେମ୍ ଥାଏ। ତେଣୁ ମୁଁ କହିଥିଲି ଅସୁବିଧା କ'ଣ ଅଛି କହିବି କି ଅସୁବିଧା କ'ଣ ଅଛି ଦେଖନ୍ତୁ, ଜାଣନ୍ତୁ ଆପଣମାନେ। ଅସୁବିଧା ମାନେ କ'ଣ, ସୋରିଷ ତେଲକୁ ଆପଣମାନେ ଯଦି ଠିକ୍ ପରିମାଣରେ ଦେଇ ନପାରିବେ ତେବେ ସେଇଠି ଅସୁବିଧା। ସେଇ ମହମର ପରିମାଣ ଅଧିକ ହେଇଯିବ ତେଲ ଠାରୁ, ତେବେ କ'ଣ ହେବ ନା ଟିକେ ଖସ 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 ଟାଇପ୍ର ହେବ ଆଉ ଗୋଡ଼ରେ ଠିକ୍ସେ ଲାଗିବନି। ତେଣୁ ଯଦି ବି ସେମିତି ଆପଣମାନଙ୍କର ହେଇଛି, ଏଇଟା କଲା ପରେ ଯଦି ଆପଣମାନଙ୍କର ଠିକ୍ସେ ହେଲାନି, ଟିକେ ଖସ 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 ହେଲା, ଅଏଲି ଅଏଲି ହେଲାନି, ତେବେ ଆପଣମାନେ କ'ଣ କରିବେ, ପୁଣି ଥରେ ଆଉ ଟିକେ ତେଲ ଢାଳିକି ସେଠି ଗରମ କରିଦେବେ ଆଉ ହେଇଯିବ ମଧ୍ୟ। କାରଣ ମୁଁ ଏମିତି ପ୍ରୋବ୍ଲେମ୍ ଫେସ୍ କରିଛି, ସେଥିପାଇଁ ଆପଣମାନଙ୍କୁ ଏ କଥାଟି କହୁଛି। ଆଉ ଏଇଟା ମୁଁ ଶିଖିଛି ଗୋଟେ ଆମ ଗାଁରୁ, କୌଣସି ମୋବାଇଲ ଦେଖିକି କି ୟୁଟ୍ୟୁବ୍ ଦେଖିକି ଜମା ବି ଶିଖିନି, ଏଇଟା ମୁଁ ଗାଁରୁ ପୁରା ଶିଖିଛି। ଆଉ ଏଇଟା ଆମ ଗାଁରେ ଜଣେ କହୁଥିଲେ, ତ ତାଙ୍କଠାରୁ ମୁଁ ଶୁଣିକି ଆସିଥିଲି, ତ ସେଥିପାଇଁ ମୁଁ କରିଛି। ଆଉ କରିକି ଆପଣମାନଙ୍କୁ ଏଇଟା ମାନେ ମୁଁ ମୋ ନିଜ ଉପରେ ଆପ୍ଲାଏ କରିକି ତାପରେ ଆଜି ଭିଡ଼ିଓ ବନେଇଛି। ଆଉ ଏ ପ୍ରୋବ୍ଲେମ୍ ବି ମୁଁ ଫେସ୍ କଲି। ପ୍ରଥମେ ଯେତେବେଳେ ମୁଁ ନିଜେ ତିଆରି କଲି, ତ ସେତେବେଳେ ଅଳ୍ପ ତେଲ ଦେଇଥିଲି, ସେଥିପାଇଁ ଖସ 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 ହେଲା ଆଉ ଗୋଡ଼ରେ ଠିକ୍ସେ ଲାଗିଲାନି। ତ ମୁଁ ସେଇଠି ଭାବିଲି ଏମିତି କାହିଁକି ହେଲା, ପୁଣି ଥରେ ନିଜେ ସେଇଟା ନିଜ ବୁଦ୍ଧି ଆପ୍ଲାଏ କରିକି ଆଉ ଟିକେ ତେଲ ପକେଇଲି। ତେଲ ପକେଇକି ତାକୁ ପୁଣି ଥରେ ଗରମ କଲି। ଗରମ କଲା ପରେ ବହୁତ ବଢ଼ିଆ ହେଲା ଆଉ କାମ ବି ବହୁତ ବଢ଼ିଆ ଦେଲା। ଆଉ ଆପଣମାନେ ଥରେ ଥରେ ଏମିତି ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କ ଗୋଡ଼ରେ ଲଗାନ୍ତୁ। ଏଇଟା ପୁରୁଷ, ସ୍ତ୍ରୀ, ଛୁଆ ପିଲା, ଛୋଟ ବୁଢ଼ା ସମସ୍ତେ ଲଗେଇ ପାରିବେ, କିଛି ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ନାହିଁ। ତ ଏଇଟା ଲଗେଇକି ଦେଖନ୍ତୁ ଆଉ ୟାର କାମ ମାନେ ୟାର କାମ କେତେ କ'ଣ ହେଉଛି ସେଇଟା ବି ଆପଣମାନେ ଜାଣିପାରିବେ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟା ଆପଣ ରାତିରେ ଲଗେଇବାଟା ଭଲ, କାହିଁକି ନା ଦେଖନ୍ତୁ ତେଲ ଆଉ ମହମ ଲଗେଇରେ ହେଉଛି ଏଇଟା। ତ ଲଗେଇଲା ପରେ କ'ଣ ହେବ ନା ଗୋଡ଼ ହୁଏତ ଫିସଲି ଯାଇପାରେ, କେଉଁଠି ଆପଣ ପଡ଼ି ଯାଇପାରନ୍ତି, ସେତେବେଳେ ଅସୁବିଧା ହେବ। ତ ତେଣୁ ଏଇଟା ରାତିରେ ଲଗେଇବେ। ଲଗେଇ ସାରିଲା ପରେ ଗୋଡ଼ରେ ସକ୍ସ ବା ମୋଜା ଯାହା ବି ହଉ, ଶୀତ ଦିନ ଏବେ ନିହାତି ତ ଲଗେଇକି ଶୋଉଥିବେ, ନ ଶୋଇଲେ ବି ଏଇ କ୍ରିମ୍ ଲଗେଇ ସାରିଲା ପରେ ଆପଣମାନେ ଗୋଡ଼ରେ ମୋଜାକୁ ବା ସକ୍ସକୁ ଲଗେଇଦେବେ, ଲଗେଇକି ଆରାମସେ ଶୋଇବେ। ସକାଳକୁ ଦେଖିବେ ନିହାତି ଟିକେ ନା ଟିକେ ପରିବର୍ତ୍ତନ ହେଇଥିବ। ଯଦି ବେଶୀ ଫାଟିଥିବ ତ ହୁଏତ ଏଇଟାକୁ ଗୋଟେ ସପ୍ତାହ ପାଖାପାଖି ଲାଗିପାରେ, କିନ୍ତୁ ଯଦି ଅଳ୍ପ ଅଳ୍ପ ଫାଟିଥିବ ତେବେ 2-3 ଦିନ ଭିତରେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଲଗେଇଥିବେ ଯେଉଁଦିନ, ତାପର ଦିନ ସକାଳୁ ଉଠିକି ଦେଖିବେ କେତେ ସ୍ମୁଥ୍ ହେଇଯାଇଥିବ ଆପଣଙ୍କ ସ୍କିନ୍, ନିହାତି ଭାବରେ ଟିକେ ସ୍ମୁଥ୍ ଲାଗିବ। ତ ଆସ୍ତେ ଆସ୍ତେ ଏମିତି 2-3 ଦିନ ପରେ ନିହାତି ଭଲ ହେଇଯିବ। ଆଉ ଯାହାର ବେଶୀ ଫାଟିଥିବ, ରେଗୁଲାରଲି ୟୁଜ୍ କଲେ ଏଇଟା ମାନେ କ'ଣ 7-8 ଦିନରେ ଠିକ୍ଠାକ୍ ହେଇଯିବ। କି ଏଇ କ୍ରିମ୍କୁ ଆପଣମାନେ ଲଗାନ୍ତୁ ଆଉ ୟାର ମାନେ କ'ଣ ଫାଇଦା ନିଅନ୍ତୁ। ତ ମୁଁ ଯେଉଁ ଖଣ୍ଡ ଖଣ୍ଡ ହାତରେ ଭାଙ୍ଗିକି ଏଥିପାଇଁ ଦେଖେଇଲି, ମୁଁ ଏଇଟା ଗାଁ ଗହଳି କଥା ବୋଲି ଆପଣମାନଙ୍କୁ ଖଣ୍ଡ ଖଣ୍ଡ ମହମବତୀକୁ ଭାଙ୍ଗିକି ଦେଖେଇଛି। ମୁଁ ସେ କୌଣସି ମାନେ ଅଧିକା ନିଜ ରିଏଲିଟି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି, ରିଏଲରେ ସମସ୍ତେ ଯେଉଁଟା କରିପାରିବେ। ଏପଟୁ ସେପଟୁ ଦେଖେଇବି, ତାକୁ ଗୁଣ୍ଡ କରିକି ଚୁନା କରିକି କାଟି ବାଟିକି ଏତେ କଥା ଦେଖେଇଲା ବେଳକୁ ସମସ୍ତଙ୍କ ପାଖରେ ହୁଏତ ସେଇ ଫେସିଲିଟି ନଥିବ ମୁଁ ଯାହା ବି ଦେଖେଇବି। ତେଣୁ ଯେଉଁଟା ମୋର ରିଏଲିଟି, ମୁଁ ନିଜେ ବି ସେମିତି କରିଛି ଆଉ କଲି ବି ମଧ୍ୟ, ଆପଣମାନଙ୍କୁ ଦେଖେଇଲି ବି। ମୁଁ ସେମିତି ହାତରେ ଭାଙ୍ଗିଦିଏ। ଆପଣ ଯଦି ମୋଟା ମହମବତୀ ନ ନେବେ, ସରୁ ବି ନେଇପାରିବେ, ଆରାମସେ ହାତରେ ଭାଙ୍ଗିଯିବ ଆଉ ତରଳି ଯାଇ। ମହମ ତ ବହୁତ ଶୀଘ୍ର ଜାଣିଥିବେ, ଆଉ ବହୁତ ଶୀଘ୍ର ତରଳିଲା। ତ ଏଇ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓକୁ କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ ଆଉ ଆପଣମାନଙ୍କ କାମରେ ମଧ୍ୟ ଆସିଥିବ। ତେବେ ଯଦି ଭିଡ଼ିଓଟି କିଛି ବି ପସନ୍ଦ ହେଇଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଥିବେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି। ଆଉ କମେଣ୍ଟସ୍ ନିହାତି ଭାବରେ କରିବେ। କିନ୍ତୁ ଏଇଟା ଆମେ ନିଜେ ଘରେ ତିଆରି କଲେ, କମ୍ ସମୟରେ କଲେ ଆଉ ବହୁତ କମ୍ ଖର୍ଚ୍ଚରେ, ମାନେ ମାତ୍ର 5 ଟଙ୍କା ଭିତରେ ହେଇଯିବ ଇଏ। ତ ଆମ ଘରେ ରହିଲା, ସେଫ୍ଟିରେ ରହିଲା, ବହୁତ ଭଲରେ ରହିଲା। ଆମେ ସମସ୍ତେ ବହୁତ ବଢ଼ିଆ ସେ ୟାର ୟୁଜ୍ ବି କରିପାରିବା। ଆଉ ୟାକୁ ରଖିବେ କେମିତି? ଏଇ ଯେଉଁ ବନେଇଲେ ଏବେ ଆମେ କ୍ରିମ୍, ୟାକୁ ଆମେ ରଖିବା କେମିତି? ଆପଣମାନଙ୍କ ପାଖରେ ଏଇ ଟାଇପ୍ର ବୋରୋଲିନ୍ର ଥିବ, ଏଇ ଟାଇପ୍ର, ତ ୟା ଭିତରେ ଆପଣ ରଖିପାରିବେ। ସଫା ମାନେ ଯେଉଁଟା ସରିଯାଇଥିବ, ଯେଉଁ ବୋରୋଲିନ୍ କିମ୍ବା ଭେସଲିନ୍ ଡିବା ସରିଯାଇଥିବ, ତ ସେଇଠି ରଖିପାରିବେ। ନହେଲେ ଅମୃତାଞ୍ଜନ ଡବା ବି ଥିବ, ସିଏ ବି ସରିଯାଇଥିବ, ସେଥିରେ ବି ରଖିପାରିବେ। ଆଉ ହୋମିଓପାଥିର ଏମିତି ସବୁ ମେଡ଼ିସିନ ଆସେ, ସବୁ ବୋଟଲ ଡବା, ସେଥିରେ ଆପଣ ରଖିପାରିବେ। ଯେକୌଣସି ଗୋଟିଏ ସଫା ଡବାରେ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣମାନଙ୍କ ସୁବିଧା ଅନୁସାରେ ରଖିପାରିବେ। ରଖିକି ତାର ବ୍ୟବହାର କରିପାରିବେ। ସେମିତି ନୁହେଁ କି ଏଇ ଡବାରେ, ସେଇ ଡବାରେ, ସେଇ ଡବାରେ ରଖିବା ନିହାତି ଜରୁରୀ। ଆପଣମାନଙ୍କ ସୁବିଧା ଦେଖିକି ଆପଣମାନେ ରଖିବେ। ଆଉ ରଖିକି ସେଠି ଯେମିତି ଧୂଳିମଳି ନ ପଶେ, କାହିଁକି ନା ଏଠି ଏ ଜିନିଷ ଖରାପ ହେବାର ଚାନ୍ସ ବିଶେଷ ନାହିଁ। କେବଳ ଧୂଳିମଳି ଯାହା ହବ କିମ୍ବା ପୋକ ପଡ଼ିଯିବ, ପୋକ ଉପରୁ ଯାହା ପଡ଼ିଯିବ କି ଯାହା ହବ, ପୋକ ଝିଣ୍ଟିକା, ନହେଲେ ଏମିତି ସେଥିରେ କୌଣସି କିଛି ଖରାପ ହେବାର ନାହିଁ, ପଚି ସଢ଼ି ଯିବାର ନାହିଁ। ତେଣୁ ଆପଣମାନେ ଏହାକୁ ସେଫ୍ଟିରେ ରଖିକି ଲଗାନ୍ତୁ ଆଉ ନିଜେ ନିଜର ଦେହର ଯତ୍ନ ନିଅନ୍ତୁ, ଗୋଡ଼ର ଯତ୍ନ ନିଅନ୍ତୁ। ଯାହାହେଲେ ବି ପାଦ ଆମକୁ ବହୁତ ଆଗକୁ ନେଇକି ଯାଏ। ତ ସେ ଆପଣମାନଙ୍କର ଚଲାପଥ କୁସୁମିତ ହଉ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye, thank you.